ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଏକ ଭିନ୍ନ ଧରଣର ରିକ୍ରୁଟମେଣ୍ଟ ସମ୍ପର୍କରେ କଥା ହେବା। ଆମେ ସବୁବେଳେ ଟିଚର ରିକ୍ରୁଟମେଣ୍ଟ ବା ଏଜୁକେସନ୍ ରିଲେଟେଡ଼୍ ହିଁ ମାନେ ଇନଫର୍ମେସନ୍ ଆପଣଙ୍କୁ ଦେଉଛୁ ଏବଂ ଇଏ ବି ଷ୍ଟାଫ୍ ନର୍ସ, ଆମେ ଇଏ ବି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଇଏ ବି ମଧ୍ୟ ସେଇ ରିଲେଟେଡ଼୍। ଯାହା ବି ହଉ, ସିଏ ମଧ୍ୟ ସେଠି ବି ଆମ ପିଲାମାନେ ବହୁତ, ମାନେ ଯେଉଁ ପିଲାମାନେ, ସେମାନେ ବି କିଛି ସେ ତାଙ୍କ ସଂଖ୍ୟା କିଛି କମ୍ ନୁହେଁ, ସେମାନେ ବି ବେକାର ଅଛନ୍ତି। ସେ ସମ୍ପର୍କରେ ବହୁତ ବଡ଼ ଖୁସି ଖବର ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଭାବରେ ଦେବା ପାଇଁ ଚାହୁଁଛୁ। ତେଣୁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ହିଁ ଦେଖନ୍ତୁ, ଯଦ୍ୱାରା କି ସର୍ବଶେଷରେ ହିଁ ଆପଣ ସବିଶେଷ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆଜିର ଟପ୍ ଖବର କ'ଣ ରହିଛି। ଯେଉଁ ଷ୍ଟାଫ୍ ନର୍ସ ଯେଉଁ ରିକ୍ରୁଟମେଣ୍ଟ 2020, ଆପଣମାନେ ଜାଣିଥିବେ ଯେ ଷ୍ଟାଫ୍ ନର୍ସ ଯେଉଁ ବିଭିନ୍ନ ହସ୍ପିଟାଲରେ ସେମାନେ ପ୍ରକାଶ ପାଆନ୍ତି, ପୋଷ୍ଟିଂ ପାଆନ୍ତି। ଯାହା ବି ହଉ, ଷ୍ଟାଫ୍ ନର୍ସ ରିକ୍ରୁଟମେଣ୍ଟ 2020, ଭ୍ୟାକେନ୍ସି post 6000। ତାହେଲେ ଭ୍ୟାକେନ୍ସି କେତେ ରହିଛି? ପୋଷ୍ଟ 6000 ପୋଷ୍ଟ ରହିଛି। ଦରମା ହେଉଛି 10,000 ପାଖାପାଖି। କ୍ୱାଲିଫିକେସନ୍ ହେଉଛି +2 ୱିଥ୍ ଏନି ଷ୍ଟ୍ରିମ୍, ମାନେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯାହା ବି ହେଇପାରେ କି with GNM or BSc nursing। ଆପଣମାନେ GNM course କରିଥିଲେ ବି ହେବ କିମ୍ବା BSc nursing course କରିଥିଲେ ବି ହେବ। ଏଇ ଯେଉଁ ଏଇ କ୍ୱାଲିଫିକେସନ୍କୁ ନେଇକି ଆଗରୁ ବହୁତ ଦ୍ୱନ୍ଦ୍ୱ ଉପୁଜିଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସବୁ ବିଭିନ୍ନ ପ୍ରକାର ରୁଲ୍, ଆଡ଼ମିସନ୍ ବେଳକୁ ଗୋଟେ ରୁଲ୍, ପୋଷ୍ଟିଂ ବେଳକୁ ଆଉ ଗୋଟେ ରୁଲ୍, ରେଗୁଲାର ହେଲା ବେଳକୁ ଆଉ ଗୋଟେ ରୁଲ୍। ଯେ ଆପଣ ଜାଣିଥିବେ, ଏଇ ଯେଉଁ ଷ୍ଟାଫ୍ ନର୍ସ ବା ନର୍ସିଂ ଏଜୁକେସନ୍କୁ କଣ୍ଡକ୍ଟ କରୁଛି INC, ମାନେ ଇଣ୍ଡିଆନ୍ ଏଇ ନର୍ସିଂ କାଉନସିଲ୍, ସେ ହିଁ କଣ୍ଡକ୍ଟ କରୁଛି। ଯେମିତି ଆମର ଟିଚର ଏଜୁକେସନ୍ କଣ୍ଡକ୍ଟ କରୁଛି NCTE, ସେ ହିଁ INC conduct କରୁଛି। INCର ରୁଲ୍ ଅନୁସାରେ ଯେ ଯେଉଁ ଆଡ଼ମିସନ୍ ହେବା ପାଇଁ କ୍ୱାଲିଫିକେସନ୍ ହେଉଛି +2 ୱିଥ୍ ଏନି ଷ୍ଟ୍ରିମ୍। ଯଦି +2 ୱିଥ୍ ଏନି ଷ୍ଟ୍ରିମ୍ରେ ଆଡ଼ମିସନ୍ କରାଯାଉଛି, କିନ୍ତୁ ପୋଷ୍ଟିଂ ବେଳକୁ କାହିଁକି ନିର୍ଦ୍ଦିଷ୍ଟ ଗୋଟେ କ୍ୟାଟେଗୋରୀ ବା କ୍ୟାଟେଗୋରୀ ପିଲାମାନଙ୍କୁ ଦିଆଯିବ ସୁଯୋଗ, ଅନ୍ୟମାନଙ୍କୁ କାହିଁକି ଦିଆ ନଯିବ? ଯାହା ବି ହଉ, ସେ ଯେଉଁ ଅନ୍ୟ କ୍ୟାଟେଗୋରୀ, ବିଶେଷ କରି ଆର୍ଟ୍ସ, ଭୋକେସନାଲ୍ ପିଲାମାନେ ବହୁତ ଏ ଲଢ଼େଇ କଲେ। ତାପରେ ଯାହା ବି ହଉ, ଯେଉଁ ଗତ 8 ମାର୍ଚ୍ଚରେ 2019ରେ ଏ ସମ୍ପର୍କରେ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ରୁଲ୍ ବାହାର କଲା, ଯେଉଁଟାକି ନର୍ସିଂ ସର୍ଭିସ୍ କ୍ୟାଡର ରୁଲ୍ 2019। ସେଇ ରୁଲ୍ ଅନୁସାରେ ଯେଉଁ କ୍ୱାଲିଫିକେସନ୍କୁ ଚେଞ୍ଜ କରିଛି ଏବଂ ସେ ରୁଲ୍ ସବୁ ଡିଟେଲ୍, କେମିତି ନର୍ସ କେମିତି ପୋଷ୍ଟିଂ ପାଇବେ, ତାପରେ କ'ଣ ହେବ, ତାପରେ କ'ଣ, ସବୁ ଡିଟେଲ୍ ଦେଇଛି। ଆମେ ସେ ଲ ସମ୍ପର୍କରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଏବେ ଆଲୋଚନା କରିବୁ। ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ସମ୍ପର୍କରେ ଯେଉଁ ପୋଷ୍ଟ, ଯେଉଁ 6000 ପୋଷ୍ଟ ଆପଣଙ୍କୁ ବାହାରିବାକୁ ଯାଉଛି, କେବେ ବାହାରିବ ଏବଂ ଖୁବ୍ ଯେଉଁ କେବେ ବାହାରିବ, ସେ ସମ୍ପର୍କରେ ଆମେ ସେ ଶେଷରେ ହିଁ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଦେଖିଦେବା ସେ ଯେଉଁ ନର୍ସିଂ ସର୍ଭିସ୍ କ୍ୟାଡର ରୁଲ୍ କ'ଣ ରହିଛି। ଏଇଟା ହିଁ ଦେଖନ୍ତୁ ସେଇ କ୍ୟାଡର ରୁଲ୍, ଯେଉଁଟାକି ଗେଜେଟ୍ ଅଫ୍ ଓଡ଼ିଶା ବା ଓଡ଼ିଶା ଗେଜେଟ୍ରେ ହିଁ ପ୍ରକାଶ ପାଇଛି, ଓଡ଼ିଶା ରାଜପତ୍ରରେ ପ୍ରକାଶ ପାଇଛି। କେବେ ପ୍ରକାଶ ପାଇ ଦେଖନ୍ତୁ, ନୋଟିଫିକେସନ୍ ହେଲା 8 ମାର୍ଚ୍ଚ 2019ରେ, ଗେଜେଟ୍ରେ ପ୍ରକାଶ ପାଇଲା ମାର୍ଚ୍ଚ 13ରେ, ଦୀର୍ଘ 5 ଦିନ ପରେ। ଯାହା ବି ହଉ, ନୋଟିଫିକେସନ୍ ନମ୍ବର ଅନୁସାରେ ସେ ଯେଉଁ ନୂଆ ରୁଲ୍ ଗୋଟେ ଆର୍ଟିକଲ୍ ଯେଉଁ ଆପଣମାନେ ଜାଣିଛନ୍ତି, ଆର୍ଟିକଲ୍ 309, କନଷ୍ଟିଟ୍ୟୁସନର ଆର୍ଟିକଲ୍ 309 ଅନୁସାରେ ଏନି ଷ୍ଟେଟ୍ ସେ ତା'ର ନିଜ ଷ୍ଟେଟ୍ର ଯେଉଁ ମାନେ ଏମ୍ପ୍ଲୟିଙ୍କ ପାଇଁ କ୍ୟାଡର ରୁଲ୍ ପ୍ରକାଶ କରିପାରିବ। ସେଇ ଆର୍ଟିକଲ୍ 309 ଅନୁସାରେ ସେ ଯାହା ବି ପ୍ରକାଶ କରିପାରିବ, that is final. ତାକୁ ଏତେ ଶୀଘ୍ର କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ବିଶେଷ କରି ସାଲେରୀ ଆଉ ଟର୍ମ ଆଣ୍ଡ କଣ୍ଡିସନକୁ କେହି ବି ଚ୍ୟାଲେଞ୍ଜ କରିପାରିବେ ନାହିଁ ଏବଂ ଅନ୍ୟ କ୍ୱାଲିଫିକେସନକୁ ଚ୍ୟାଲେଞ୍ଜ କରିପାରିବେ, କାହିଁକିନା କ୍ୱାଲିଫିକେସନ୍ ଫିକ୍ସ କରିବାର ପାୱାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ଅଛି ଅନଲି INC ହାତରେ ବା ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି ରହିଛି ତାଙ୍କ ହାତରେ ହିଁ ଅଛି, କାହିଁକିନା ସେଇମାନେ ହିଁ କ୍ୱାଲିଫିକେସନ୍ ଫିକ୍ସ କରିଥାନ୍ତି, କଲେଜକୁ ଆପ୍ଲିକେସନ୍ ଦେଇଥାନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ଏଇ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କଲେ, ଯେଉଁଟାକି ଯେଉଁ ଇଏ ଆମର ଯେଉଁ କ୍ୱାଲିଫିକେସନ୍ ସମ୍ପର୍କରେ। ଯାହା ବି ହଉ, ସେ କ୍ୟାଡର ପ୍ରକାଶ ପାଇଛି। ଏଇ ଯେଉଁ ରିକ୍ରୁଟ୍ 6000 ପୋଷ୍ଟ ଯେଉଁ ଆମେ କହୁଛୁ, ଇଏ ଦୀର୍ଘ 3 16ରୁ ବାହାରିବା କଥା। ସେତେବେଳେ ମଧ୍ୟ ନୋଟିଫିକେସନ୍ ହେଇଥିଲା। ଏଇ ବିଭିନ୍ନ କାରଣରୁ, ଏଇ ବିଶେଷ କରି ଏଇ କ୍ୱାଲିଫିକେସନ୍ ମ୍ୟାଟରକୁ ନେଇକି ସେତେବେଳେ ଷ୍ଟେ ହେଇଥିଲା। ବିଭିନ୍ନ ପିଲା ଶେଷରେ ଗଭର୍ଣ୍ଣମେଣ୍ଟ ଏଇ ୱିଡ୍ରଲ୍ କରିଥିଲା। ଯାହା ବି ହଉ, ଏବେ ବାହାର କରିବା ପାଇଁ ଯାଉଛି ଏବଂ ସେ ସମ୍ପର୍କରେ ଡିଟେଲି ଯେଉଁ ଆମର ତାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ହେବ, ସେ ସମ୍ପର୍କରେ ମଧ୍ୟ ଆମେ ଏଠାରେ ଆପଣଙ୍କୁ ସବିଶେଷ ଯେଉଁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଯେଉଁ ଦେଖନ୍ତୁ, ଏ ଯେଉଁ ଯାହା ବି ବାହାରିବ, ସେ କହୁଛି ଯେ ଯେଉଁ ମାନେ ଏଠି ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, କେଉଁ ମେଥଡ଼ ହିଁ ରିକ୍ରୁଟମେଣ୍ଟ କରାଯିବ। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ସବୁଠୁ ଭାଇଟାଲ ପଏଣ୍ଟ ଏନି ରିକ୍ରୁଟମେଣ୍ଟ ସିଷ୍ଟମରେ। ଦେଖନ୍ତୁ, subject the provision made in this rule, the method of recruitment to the post in different grades of the service shall be made in the following manner, namely, ଦେଖନ୍ତୁ, recruitment to the Post of staff nurse shall be made by direct recruitment through competitive examination. Direct recruitment କରାଯିବ, କୌଣସି ଷ୍ଟେଟ୍ ଲେଭେଲ୍ ଏଜେନ୍ସି ମାନଙ୍କ ଦ୍ୱାରା ନୁହଁ। ଆଗରୁ ଷ୍ଟେଟ୍ ଲେଭେଲ୍ ଏଜେନ୍ସି CDMO ମାନେ ହିଁ ରିକ୍ରୁଟମେଣ୍ଟ କରୁଥିଲେ। କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆଉ ମାର୍କ ୱାଇଜ୍ ସିଲେକ୍ସନ୍ ହେବ ନାହିଁ, ଆପଣ competitive exam written base selection ହେବ, to be conducted by the commission in the manner provided under rule 7 manner. Rule 7 ଯେଉଁ କମିଶନ ଯେଉଁ ସେଠି ଦେଇଥିଲା, ସେ କମିଶନ ମିନ୍ସ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି, ସେ ହିଁ ଆକୁ ରିକ୍ରୁଟମେଣ୍ଟ କରିବ। The post other than staff nurse in the nursing cadre shall be filled by the promotion. ଆଉ ଅଦର ଯେଉଁ କ୍ୟାଡର ରହିଛି, ସେଥିରେ ଯେଉଁ ପ୍ରମୋସନ୍ ବେସିସ୍ରେ ହିଁ ଫିଲ୍ଅପ୍ ହେବ। ଯାହା ବି ହଉ, ପ୍ରୋସିଡ୍ୟୁର ଅଫ୍ ଡାଇରେକ୍ଟ, ଯାହା ବି ହଉ, ଚାଲନ୍ତୁ ଆମେ ଦେଖିଦେବା ବର୍ତ୍ତମାନ କ୍ୱାଲିଫିକେସନ୍। ଏଇଟା ଦେଖନ୍ତୁ, qualification must have passed +2 in any stream. ଆଉ ସାଇନ୍ସ କଥା ଲେଖାଯାଏନି, କେବଳ ସାଇନ୍ସ ପିଲା ହିଁ ଆଗରୁ ପାଉଥିଲେ। ଯାହା ବି ହଉ, ସେଥିରେ ବହୁତ ବଡ଼ ସେମାନେ ହିଁ ଆର୍ଟ୍ସ ପିଲାମାନେ ଲସ୍ ହୋଇଛନ୍ତି ତାଙ୍କ ଜୀବନରେ। ଯାହା ବି ତାଙ୍କ ପାଇଁ ବହୁତ ବଡ଼ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। Have passed +2 in any stream under Council of Higher Secondary Education Odisha, ଯେଉଁ CHSE ଯେଉଁ ଅଣ୍ଡରରେ ବା ଏନି ତା ସହିତ ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, with diploma in GNM course in nursing, diploma in GNM course କରିଥିବେ, nursing from any recognized university, in nursing from any government GNM or BSc institution of the state କିମ୍ବା ଇନଷ୍ଟିଟ୍ୟୁସନ୍ ରନ୍ ବାଇ PSU କିମ୍ବା ଏନି ଅଦର ରେକଗ୍ନାଇଜ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ଆପଣ GNM ବା BSc nursing କରିଥିଲେ ହିଁ ଆପଣ ପାଇପାରିବେ। ଯାହା ବି ହଉ, ଏଇଟା ବହୁତ ବଡ଼ ଖୁସି ଖବର ଯେଉଁ ଅଦର କ୍ୟାଟେଗୋରୀ ମାନଙ୍କ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଏଇଟା। ଚାଲନ୍ତୁ ଦେଖିଦେବା ସେ ବର୍ତ୍ତମାନ କେତେ 6000 ପୋଷ୍ଟ କେବେ ବାହାରିବ ଏବଂ ମାନେ ତା ପାଇଁ ସାଲେରୀ କ'ଣ ରହିଛି ଏବଂ ତା'ର ରିକ୍ରୁଟମେଣ୍ଟ ସିଷ୍ଟମ୍ ହିଁ କ'ଣ। ଏଇଟା ଦେଖନ୍ତୁ, ସେଇ ଲେଟର୍ ଯେଉଁଟାକି Health and Family Welfare Department, Government of ଓଡ଼ିଶାଙ୍କ ତରଫରୁ ପ୍ରକାଶ ପାଇଛି, ଯେଉଁଟାକି ଯେଉଁ 23/12/2019ରେ ହିଁ ଲେଟର୍ ହେଇଛି। ଶ୍ରୀ ଅଶୋକ କୁମାର ନାୟକ ଯିଏ ରହିଛନ୍ତି, ସ୍ପେଶାଲ ସେକ୍ରେଟାରୀ ଯେଉଁ ରହିଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ସେ ଲେଖିଛନ୍ତି କାହାକୁ ଲେଟର୍ ଦେଖନ୍ତୁ, ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ AG ରହିଛନ୍ତି, ତାଙ୍କୁ ଲେଖିଛନ୍ତି, ଓଡ଼ିଶା ଭୁବନେଶ୍ୱର। କାହିଁକିନା AG ଆପଣମାନେ ଜାଣିଛନ୍ତି ଯେ ଆକାଉଣ୍ଟ ଜେନେରାଲ ବା ଏଜିରୁ ହିଁ ସବୁ ରିକ୍ରୁଟ, ସବୁ ଫାଇନାନ୍ସିଆଲ ସିଷ୍ଟମ୍ ହିଁ ସେଇଠୁ ହୁଏ। ଯେତେବେଳେ ବି ସବୁ ଫାଇନାନ୍ସିଆଲ ସିଷ୍ଟମ୍ ସେଇଠୁ ହିଁ ଇସ୍ୟୁ ହୋଇଥାଏ। ସମସ୍ତେ ଦରମା ହିଁ ତାଙ୍କ ମାଧ୍ୟମରେ ହିଁ ପାଆନ୍ତି, କାହିଁକିନା ସେମାନଙ୍କ ବିନା ପରମିସନ୍ରେ କେହି ବି କାହାକୁ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ, କାହିଁକିନା ତାଙ୍କ ପରମିସନ୍ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ପରମିସନ୍ରେ। ଯାହା ବି ବହୁତ ବଡ଼ ଖୁସି ଖବର, ଫାଇନାନ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବେ ଆପ୍ରୁଭାଲ୍ କରୁଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କଲା ପରେ ବର୍ତ୍ତମାନ ଲେଟର୍ ବର୍ତ୍ତମାନ ଫାଇଲ୍ ଯାଇଛି କାହା ପାଖକୁ ନା AG ଯେଉଁ ରହିଛି, ଆପଣ ଜାଣିଥିବେ ଭୁବନେଶ୍ୱରରେ ତାଙ୍କ ଅଫିସ୍ ରହିଛି। କ'ଣ ସବଜେକ୍ଟ ରହିଛି ନା creation of 6000 number of post in the staff nurse cadre. ଯେଉଁ ଷ୍ଟାଫ୍ ନର୍ସ କ୍ୟାଡରରେ 6000 ପୋଷ୍ଟ ସେ ହିଁ ମାନେ କ୍ରିଏଟ୍ କରିବା ପାଇଁ ହିଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। I am directed to convey that sanction of governor for creation of 6000 post in the category of staff nurse in regular basis in level 8 of pay matrix under ORSP rule 2017. ORSP ଯେଉଁ ରୁଲ୍ 2017 ରହିଛି, ସେଇ ରୁଲ୍ରେ ଲେଭେଲ୍ ତାର 8 ଅନୁସାରେ ହିଁ ପେ ମାଟ୍ରିକ୍ସ ହିଁ ତାର ବିଭିନ୍ନ ପ୍ରକାର ପେ ମାଟ୍ରିକ୍ସ ଥାଏ, ଯେଉଁଥିରେ କି ଯେଉଁ ଗ୍ରେଡ୍ ପେ ଯେଉଁ ନିର୍ଦ୍ଧାରଣ କରାଯାଇଥାଏ ଅନୁସାରେ ହିଁ ଡିଫରେଣ୍ଟ ହେଲ୍ଥ ଇନଷ୍ଟିଟ୍ୟୁସନରେ in general health care in the state mention below against each. ଯେଉଁ ଏଇ ଯେଉଁ ହେଲ୍ଥ ପ୍ରୋଭାଇଡ଼ିଂ ଇନଷ୍ଟିଟ୍ୟୁସନ୍ ରହିଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ହସ୍ପିଟାଲ ରହିଛି, ସେଇଠି ହିଁ ଆପଣ ତାଙ୍କୁ ପ୍ରୋଭାଇଡ଼ କରିବା ମାନେ ପୋଷ୍ଟିଂ ଦେବା ପାଇଁ କୁହାଯାଇଛି। ଏବଂ ଏଇଟା ରେଗୁଲାର ବେସିସ୍ରେ ଏବଂ ଫାଷ୍ଟଲି ଇଏରେ ହିଁ କଣ୍ଟ୍ରାଚୁଆଲରେ ହିଁ ହେବ। ଯାହା ବି ହଉ, ଯେଉଁ ରେଗୁଲାର ବେସିସ୍ରେ ହିଁ ହେବ। ଯାହା ବି ହଉ, ତ ଦେଖନ୍ତୁ ସେ district wise distribution of newly created post. ଆପଣ ଜାଣିଥିବେ ଯେ କ୍ୟାଟେଗୋରୀ ଦେଖନ୍ତୁ, DHS ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆପଣ ରହିପାରିବେ। ଆଉ ରହିପାରିବେ SDH, ଯେଉଁ ସବ୍ ଡିଭିଜନାଲ ଅଫିସ୍ ହସ୍ପିଟାଲ ରହିପାରିବେ। ଆଉ CHC, ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ବି ରହିପାରିବେ। UCHC, ଯେଉଁ ଅର୍ବାନ୍ କମ୍ୟୁନିଟି ହେଲ୍ଥ ସେଣ୍ଟର, ଯେଉଁ ଟାଉନରେ ଯେଉଁ CHC, ସେଠି ବି ରହିପାରିବେ। PHN, primary health centre ନ୍ୟୁରେ ମଧ୍ୟ ଆପଣମାନେ ରହିପାରିବେ। ଏମିତି ଅଦର ହସ୍ପିଟାଲ ଯଦି କିଛି ଥାଏ ଷ୍ଟେଟ୍ ସେ ଡିଷ୍ଟ୍ରିକ୍ଟରେ, ସେଠି ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ଟୋଟାଲି ଦେଖନ୍ତୁ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଅନୁଗୁଳରେ ରହିଛି 190 ପୋଷ୍ଟ, ବାଲେଶ୍ୱର ରହିଛି 261 ପୋଷ୍ଟ, ଏମିତି ଏମିତି ରହିଛି। ଲାଷ୍ଟରେ ଦେଖନ୍ତୁ, ଟୋଟାଲି ପୋଷ୍ଟ ରହିଛି 6000 ପୋଷ୍ଟ। ଦେଖନ୍ତୁ, ଯେଉଁ newly created shall be filled with following the recruitment rule of Odisha Nursing Service, ଯେଉଁ ରୁଲ୍ 2019, ଯେଉଁଟା ଆମେ ଆଗରୁ ଦେଖେଇଲେ, and ORV Act. ORV Act ଅନୁସାରେ ଆପଣ ଜାଣିଥିବେ ଯେ ରିଜର୍ଭେସନ୍ କିଏ କେତେ ପାଇବ। ସେ ORV act ଅନୁସାରେ ଆମର ଯେଉଁ SC ପିଲା, SC category ପିଲାମାନେ ପାଇବେ 16.25% reservation, ST ମାନେ ପାଇବେ 22.25% reservation, ଆଉ ଯେଉଁ ଆମର SEBC ପିଲାମାନେ ପାଇବେ 11.25% reservation। ତାପରେ ଆଉ ଯେଉଁ ତାଙ୍କର ଯେଉଁ ସ୍ପେଶାଲ ରିଜର୍ଭେସନ୍, ଯଥା ପିଏଚ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଉ ଯେଉଁ ସ୍ପୋର୍ଟସ ମାନେ, ସେମାନେ ସ୍ପେଶାଲ ରିଜର୍ଭେସନ୍ ପାଇପାରିବେ। ଏକ୍ସେପ୍ସନ୍ ସେଟା ସ୍ପେଶାଲ ତାଙ୍କର ଆପଣ ପିଏଚ୍ ମାନେ 4% ପାଇବେ। ଯାହା ବି ହଉ, ତାଙ୍କର ଯାହା ଅଛି, ସେମାନେ ବହୁତ କମ୍ ପୋଷ୍ଟ ହିଁ ନେବେ। ଯାହା ବି ହଉ, the base level post shall be filled in initially on contractual, ମାନେ ରେଗୁଲାର ଟର୍ମରେ, କିନ୍ତୁ ଫାଷ୍ଟ କଣ୍ଟ୍ରାଚୁଆଲ ବେସିସ୍ରେ, in terms of stipulation contained in GA department notification number 32010 general dated 12 November 2013 ଅନୁସାରେ ଯେଉଁ ଗୋଟେ ବାହାରିଥିଲା ଲେଟର, ସେଇ ଅନୁସାରେ ହିଁ ଆପଣଙ୍କୁ ଫାଷ୍ଟଲି କଣ୍ଟ୍ରାଚୁଆଲି ଦିଆଯିବ। ଯାହା ଆମ ପାଖରେ ଡାଟା ରହିଛି, ଏଇ ଯେଉଁ ତାଙ୍କ ପୋଷ୍ଟରେ 2800 ହିଁ ଗ୍ରେଡ୍ ପେ ମିଳିବ। ଯଦି ହିସାବ କରାଯାଏ, 2800 ଗ୍ରେଡ୍ ପେ, 5200, ଏମିତି ମିଶିକି 8ରୁ 10 ହଜାର ଟଙ୍କା ଆପଣ ସାଲେରୀ ହେବ ଫାଷ୍ଟଲି। ତାପରେ ପ୍ରତି ମାସ, ପ୍ରତି ବର୍ଷ ଆପଣଙ୍କୁ 10% ମଧ୍ୟ ଇନକ୍ରିମେଣ୍ଟ ହେବ। ଯାହା ବି ତ ଏଇଟା ବହୁତ ବଡ଼ ଆଶ୍ୱସ୍ତିର ଖବର। ଯେଉଁ ଆମର ରହିଛନ୍ତି ଯେଉଁ ଷ୍ଟାଫ୍ ନର୍ସ ଆସ୍ପିରାଣ୍ଟ ମାନେ, ସେମାନେ ବି ବହୁତ କଷ୍ଟରେ ସେମାନେ ମଧ୍ୟ ଯେଉଁ ବିଭିନ୍ନ କୋର୍ସ କରିଛନ୍ତି, ସବୁ ଷ୍ଟାଫ୍ ଜିଏନ୍ଏମ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି, ଏ ଯେଉଁ ଆଶ୍ୱସ୍ତିର ଖବର ଯେଉଁ ନ୍ୟୁ ଇୟର୍ 2020ରେ। ଏବଂ ଏଇ ପୋଷ୍ଟ କେବେ ବାହାରିବ ସିନା ଫାଇନାନ୍ସିଆଲ ଯେଉଁ ଏଜି ଆପ୍ରୁଭାଲ୍ କଲା କ୍ଷଣି ହିଁ ବାହାରିବ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ ପୂର୍ବରୁ ଯେହେତୁ ବଜେଟ୍ ଅଛି, ସେ ବଜେଟ୍ରେ ନିଶ୍ଚିତ ଭାବେ ଏ ସମ୍ପର୍କରେ ମାନେ ବଜେଟ୍ ପଇସା ଯେଉଁ ଆଲୋକେସନ୍ ହେଇକି ବା ପଇସା ସାଙ୍କସନ୍ ହେଇକି ଖୁବ୍ ଶୀଘ୍ର, ମାନେ ଯଦି ଆମେ ଆଶା କରିବା ଯେଉଁ ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନେ ବାହାରିବ। ଏବଂ ଏଇଟା କମ୍ପିଟେଟିଭ୍ ୱେରେ ହେବ, ମାନେ ରିଟିନ୍ ବେସ୍ଡ ହେବ। ମେ ବି କୌଣସି ଏଜେନ୍ସି ନେଇପାରେ, ଅନଲାଇନ୍ ଏଜେନ୍ସି। ଯାହା ବି ହଉ, ଆଗରୁ ମାର୍କ ବେସିସ୍ରେ ଥିଲା। ମାର୍କ ବେସିସ୍ରେ ବହୁତ ମଧ୍ୟ ଜାଲ ହେଉଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ 5T ଲଗେଇଛନ୍ତି, ତେଣୁ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ହିଁ ରିଟିନ୍ ବେସ୍ଡ କରିଛନ୍ତି। ଯାହା ବି ହଉ, ସେମାନଙ୍କୁ ମଧ୍ୟ ଆଉ ଥରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁ ଷ୍ଟାଫ୍ ଆସ୍ପିରାଣ୍ଟ ମାନେ, ସେମାନେ ନିଶ୍ଚିତ ଭାବେ ସେମାନଙ୍କ ଜବ୍ ପାଆନ୍ତୁ। 6000 ମାନେ ମ୍ୟାକ୍ସିମମ୍ ପ୍ରାୟ ଆମେ ଯଦି କହିବା 100% ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ର ପିଲାମାନେ ହିଁ ଆଗ ପାଇବାର ସମ୍ଭାବନା ରହିଛି। ଯିଏ ବି ଯାହା ବି ମେରିଟ୍ ହେବ, ସେ ଆମେ କହୁନୁ ଯେ ପ୍ରାଇଭେଟ୍ ବାଲା ପିଲାମାନେ ମେରିଟ୍ ନାହିଁ। ଯାହାର ମେରିଟ୍ ଅଛି, ସେଇମାନେ ହିଁ ପାଆନ୍ତୁ। ଏବଂ ସହିତ ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ଓଡ଼ିଶାର, ନିଶ୍ଚିତ ଭାବେ ଏଇ ଯେଉଁ 6000 ଯଦି ପୋଷ୍ଟିଂ ହୁଅନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିହାତି ଭାବେ ଉନ୍ନତି ଘଟିବ। ଆମେ ଆଉ ଦେଖିପାରି ଆମେ ଆଉ ଯେଉଁ ଭବିଷ୍ୟତରେ ଆଉ ଦେଖିବାନି ସେ ଯେଉଁ ଆମର ଯେଉଁ ନଗଡ଼ାର ଘଟଣା ହେଉ କିମ୍ବା ବିଭିନ୍ନ ପ୍ରସୂତି ମହିଳାମାନଙ୍କର ଯେଉଁ ପ୍ରସବ ହେଉ ରାସ୍ତା କଡ଼ରେ, ଏମିତି ଏମିତି ଆମେ ଦେଖିପାରିବା ନାହିଁ। ଯାହା ବି ହେଉ, ଏହା ବହୁତ ବଡ଼ ଖୁସି ଖବର ସମସ୍ତ ପିଲାମାନଙ୍କ, ଷ୍ଟାଫ୍ ନର୍ସ ଆସ୍ପିରାଣ୍ଟମାନଙ୍କ ପାଇଁ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଯେବେ ହିଁ ଏ ସମ୍ପର୍କରେ ପୋଷ୍ଟିଂ ବାହାରିବ, ଯଦି ଆମ ପାଖରୁ ଯଦି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆମେ ସବୁବେଳେ ପାଇବା ପାଇଁ ଚେଷ୍ଟା କରୁଛୁ, ଆମେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ଅବିରତ ପ୍ରଚେଷ୍ଟାରେ ଅଛୁ। ଏଥିସହିତ ଏଇ ଯେଉଁ ଭିଡ଼ିଓଟାକୁ ସମସ୍ତ ଷ୍ଟାଫ୍ ନର୍ସ ଆସ୍ପିରାଣ୍ଟମାନଙ୍କୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଇନଫର୍ମେସନ୍ ପାଇପାରିବେ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଧନ୍ୟବାଦ।